ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ଗାଁ ଝିଅମାନଙ୍କ ତରଫରୁ ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ପହିଲି ରଜ। ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ ଦୋଳି ଲଗା ସରିଛି। ବର୍ତ୍ତମାନ ଝିଅମାନେ ବି ରେଡ଼ି, ଆଉ ଦୁଇ ଚାରି ଜଣ କୁଆଡ଼େ ପଳେଇଛନ୍ତି। ତ ବର୍ତ୍ତମାନ ଏବେ ଦୋଳି ଖେଳିବେ ପିଲାମାନେ। ତ ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା କେମିତି ରଜ ସେମାନେ ପାଳନ କରୁଛନ୍ତି ଏବଂ କ'ଣ ସବୁ ଆଜିର ଆୟୋଜନ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ନମସ୍କାର। ଆଜି ହେଲା ରଜ। ରଜ 5 ଦିନ ପଳାଯାଏ। କାଲି ସଜବାଜ ଗଲା, ଆଜି ପହିଲି ରଜ। ପହିଲି ରଜ ଆମେ ସାଙ୍ଗମାନେ ବହୁତ ଏକ୍ସାଇଟେଡ଼ ଅଛୁ ଦୋଳି ଖେଳିବା ପାଇଁ। ଆଜି ପହିଲି ରଜ, ଆମେ କେତେ ପିଠା ପିଠା ଖାଇସାରିଲୁଣି, ସଜ ହେଇକି ଆସି ଦୋଳି ଖେଳୁଛୁ। ଏଇଟା ଆମ ମଠରେ ଦୋଳି ଲାଗିଛି। ଆମେ ସବୁ ଏକ୍ସାଇଟେଡ଼ ଅଛୁ। ଆଉ କ'ଣ କହିବି, ମୁଁ ଆଜି କିଛି କହିପାରୁନି।
ରଜ କାହିଁକି ପାଳନ କରାଯାଏ?
ରଜ 5 ଦିନ। ରଜ, ପ୍ରଥମ ରଜ, ରଜରେ ଝିଅମାନେ ଦୋଳି ଖେଳିବେ, ମଜା କରିବେ। ତ
ରଜ ହେଲା କୃଷିଭିତ୍ତିକ କାର୍ଯ୍ୟ। ସେଇଥିରେ ମାଟି ମାକୁ ଆରାମ ଦେବା ପାଇଁ ଏଇ କାର୍ଯ୍ୟ କରାଯାଏ, କାହିଁକିନା ଯେଉଁମାନେ କୃଷକମାନେ କାମ କରିଥାନ୍ତି, ତାଙ୍କୁ କୃଷକଙ୍କର ଏଇଟା ହେଲା ରଜ। ପ୍ରାୟତଃ ଆମ ମାଟି ମା ପାଇଁ ହୋଇଥାଏ। ବସୁଧା ମା ଯେଉଁଟା ରେଷ୍ଟ ନେବ, ସେଇ ପାଇଁ ଏଇ ରଜ ପାଳନ କରାଯାଏ। ଖାସ କରି ଝିଅଙ୍କ ସୌନ୍ଦର୍ଯ୍ୟ ଲାଗି ଏଇ ରଜ ପାଳନ କରାଯାଉଛି। ଆଉ ରଜରେ ଖାସ କରି ଝିଅମାନେ ଖାଲି ପାଦ ଚାଲନ୍ତିନି, କଦଳୀ ପାଟୁଆ ପିନ୍ଧି ଚାଲେ, କାହିଁକିନା ମାଟି ମାକୁ କଷ୍ଟ ହେବ। ଆଉ ଖାସ କରି ଝିଅ ପିଲା କିଛି କାମ କରନ୍ତି, ତାଙ୍କ ବାପା ମା ତାଙ୍କ ପାଇଁ ସବୁ କାମ କରନ୍ତି। ଖାସ କରି ଗୋଟେ କୁଟାରୁ ଦିଖଣ୍ଡ କରନ୍ତି ଯୋଉ କହନ୍ତି।
ଝିଅମାନେ ଏଇ ଦିନରେ ମାନେ ଏଇ 3 ଦିନ ଜାଣିକି ଝିଅ ପିଲାମାନେ ପୁରା ଫ୍ରିଡମ୍ ମିଳିଥାଏ, ଫ୍ରିଡମ୍ ମିଳିଥାଏ।
ରାଣୀ ହେଇକି ରହିବେ। ତ ମୁଁ ପିଠା ଖାଇଛି।
ଆଜି ରଜ ହଉଛି ପହିଲି ରଜ। ଆଜି ତମେମାନେ ସବୁ ଖାଇଛ ତ?
ହଁ, ଖାଇଛୁ।
କ'ଣ ଖାଇଛ?
ପିଠା, ମିଠା, ଚକୋଲେଟ ସବୁ ଏକ୍ସେଟ୍ରା ସବୁ, ପାନ, ଖାସ କରି ରଜ ପାନ ଆମେ ତ
ରଜରେ ତ ବେସିକାଲି ରଜ ପାନଟା ଫେମସ୍ ନା।
ଖାଇ ପିଇ ଆସି ଖେଳୁଛୁ, ଆଉ କଣ କରିବୁ?
ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଏଠି କିଛି ଝିଅ ପିଲାଙ୍କ ସହିତ କିଛି ଗେମ୍ ଖେଳିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ଚାଲ।
ବର୍ତ୍ତମାନ ପୁରା ଆମ ଏଇ ଝିଅମାନଙ୍କୁ ନେଇକିରି
ରାଜା ହେଲା ଭାଇମାନେ, ରଜ ରାଣୀ।
ମାନେ ଝିଅ ପିଲାମାନେ ଦୋଳି ଖେଳୁଛନ୍ତି, କୋଉ ପୁଅ ପିଲାଙ୍କୁ ବି ଦୋଳି ଖେଳେଇବାକୁ ଦଉନାହାନ୍ତି। ମାନେ ଏତେ ଇଏ, ଖାଲି ସେମାନେ ଦୋଳିକି ଧରି ବଉଛନ୍ତି, ଆମକୁ ଜମା ଖେଳେଇ ଦଉନାହାନ୍ତି।
ଆଉ ଝିଅ ପିଲାଙ୍କ ପାଇଁ ରଜ ହେଇଛି, ଆଉ ତାହେଲେ ପୁଅ ପିଲା ପୁଅ ପିଲା ପେଲିବ। ହଁ, ଆଉ ପୁଣି କଣ?
ଆଉ ଜଣେ ଆଇଲେ, ତାଙ୍କୁ ଟିକେ କ୍ୟାମେରା ଦେଖେଇଦେଲା।
ପିଠା ପିଠା ଖାଇ ନାହିଁ କିରେ? ଆଉ କ'ଣ? ଦେଖନ୍ତୁ, ପୁରା ଆଜି ପହିଲି ରଜ, ସେଥିପାଇଁ ଦେଖନ୍ତୁ ପୁରା ନୌଜବାନ ସବୁ ପୁରା ଠିଆ ହେଇ ପଡ଼ିଛନ୍ତି। ତାଙ୍କର ବର୍ତ୍ତମାନ ଆମର କି ଖେଳ ହବ? କବାଡ଼ି। ସେ ଦୁଇ ଦଳ ହେଇଯାଇଛନ୍ତି। କିଏ କିଏ କୋଉ ପଟରେ ଯାଇଛ? ଭାଗ ହେଇଯାଅ। ଏପଟେ ଗୋଟେ ଦଳ, ସେପଟେ ଗୋଟେ ଦଳ ଠିଆ ହେଇ ପଡ଼। ହେଲା, ଇଏ ଗୋଟେ ଦଳ ଆଉ ଏପଟରେ ଗୋଟେ ଦଳ ଠିଆ ହେଇଛି। ବର୍ତ୍ତମାନ ଟସ୍ ପଡ଼ିବ। ଟସ୍ ପଡ଼ିବ, ଟସ୍ ପକାଅ, ଦେଖିବା କାର ପଡ଼ିବ।
ଯୋଉ ମାଟିଆ
ଧଳା, ତମର କଣ ଡାକିବ?
ମାଟିଆ, ମାଟିଆ, ମାଟିଆ।
ଧଳା କ'ଣ ଏବେ କ'ଣ କିଏ ଡାକି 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 ଯିବ? ହଉ, ଦେଖାଯାଉ। ଡାକୁନୁ। ବର୍ତ୍ତମାନ ଜୋରଦାର କବାଡ଼ି ଖେଳ ଚାଲିଛି, ତାକୁ ଏନ୍ଜୟ କରୁଛନ୍ତି ଏଠାରେ ଆମର ଥିବା ସବୁ ପବ୍ଲିକ ମାନେ। ତମର କିଏ ଆସ, ଜୋର ଡାକେ। ଓ, କୋଉଠି ଯାଇ ପାଖରୁ ଧରୁଛି।
ଗଞ୍ଜି ପିନ୍ଧି ଭିତରେ ଗୋଟେ ଇଏ ଭଳିଆ।
ଏ କାନା କାନା, ହସ ହସ ମୁହଁରେ ବର୍ତ୍ତମାନ ରାଜୁ ସାମଲ ଆଗକୁ ବଢି ଚାଲିଛନ୍ତି। ଦେଖାଯାଉ ଦେଖାଯାଉ ରାଜୁ ସାମଲ କ'ଣ କରୁଛନ୍ତି। ଦେଖିଆ ଦେଖିଆ କାହାକୁ ମାଡ଼ ଦଉଛି ରାଜୁ। ଓ, ମାଡ଼ି ବସିଲେ ରେ। ରାଜୁ ସାମଲ ହାରି ଯାଇଛନ୍ତି। ଏକୁଟିଆ ଅଛି, ତାକୁ ଏବେ ମାଡ଼ି ବସିବ। ଦେଖାଯାଉ ଦେଖାଯାଉ। ଏପଟ କୋଉ ଦଳ ତମର? ଧ୍ୟାନ ଦାସ ଟିମ୍ ତାଙ୍କର ଜିତି ଯାଇଛନ୍ତି ବର୍ତ୍ତମାନ। ଇଏ କ'ଣ ଲକି ଖାଉଛୁ? କି ପାନ ବା? କିଏ ଦେଲା? ବୋଉ ଦେଇଛି ରଜ ପାନ। ସେ ପାନ ତୁ ଖାଉଛୁ ନା ପାନ ତୋତେ ଖାଉଛି? ତୋତେ ପାନ ଖାଉଛି। ପାନ ଖାଇଛୁ, ଏଗୁରା ଛେପ ସବୁ ଲାଗିଛି ଆସିକିରି ଇଏରେ। ଢୋକି ଦଉଛୁ ଛେପ, ମୁଣ୍ଡ କଣ ହବ, ଢୋକିବୁ ନା? ଖେଳିବୁ କି ଖେଳ ଖେଳିବୁ କହ? କିଛି ନାହିଁ। ବର୍ତ୍ତମାନ ଠିଆ ପୁଞ୍ଚି ଆରମ୍ଭ ହେଇଯାଇଛି। ଏ କିର ପାଟିଅ ନା। ଠାକୁର ପାଖେଇ ଯା, ସେଇଠି ସେଇଠି ଯାଇ କରେ। ହଁ, କଣ ଖେଳୁଛ ତମେ? 2 ମିନିଟ୍ ଯାଉନି ମରିଯାଉଛ ଆଉ।
ଇଏ ଗଲା।
ଯିଏ ଫାଷ୍ଟ ହବ ଚକୋଲେଟ।
ଗୋଟାଏ ଲଲିପପ୍।
ବର୍ତ୍ତମାନ ଆମର ଏଠି ଠିଆ ଭୁଜି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସେପଟରେ ଛୋଟ ପିଲାମାନଙ୍କୁ ନେଇକି ଚକୋଲେଟ ବନ୍ଧା ସରିଲାଣି। ଚକୋଲେଟ ସେମାନଙ୍କର ଗୋଟେ ମନୋରଞ୍ଜନ ଖେଳ ହବ। ଏ ଚିଙ୍କି ଜିତି ଯାଇଛି, ଚିଙ୍କି ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଆମର ଗୁଲି ଚାମଚ ଖେଳ ଆରମ୍ଭ ହେଇଗଲା। ବର୍ତ୍ତମାନ ଏଠାରେ ସମସ୍ତେ ଚାମଚରେ ଗୁଲି ସବୁ ରଖିକିରି ବର୍ତ୍ତମାନ ଏଇଠୁ ଚାଲି ଚାଲି ବର୍ତ୍ତମାନ ସେମାନେ ଯିବେ। ସେଇଟା ଯୋଉ ପିଲାମାନେ ଠିଆ ହେଇଛନ୍ତି, ସେଇଟା ହେଉଛି ଏଣ୍ଡ ପଏଣ୍ଟ। ଯିଏ ସେଠି ଯାଇ ପହଞ୍ଚିଯିବ, ସେ ହବ ଫାଷ୍ଟ। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆମର ଗୁଲି ଚାମଚା ଖେଳ, ଛୋଟ ପିଲାମାନଙ୍କୁ ନେଇ, ଆମ ଗାଁ ଝିଅମାନଙ୍କୁ ନେଇ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଷ୍ଟାର୍ଟ। ଲୋରି। ହଁ, ତାଙ୍କର ସବୁ ଗୁଲି ପଡି ଯାଉଛି। ଲୋରି ଫାଷ୍ଟ। ଲୋରି, ତମର ଏକ୍ସପିରିଏନ୍ସ କେମିତି? ଆଗରୁ ସବୁ ଖେଳିଥିଲୁ ନା କଣ?
1 class to 10 class ଯୋଉମାନେ ଖେଳିଛି।
ଏ ବହୁତ କମ ହେଇଗଲା, ନହେଲେ ଆଉ ଟିକେ ଲମ୍ବା କରିଥିଲେ ହେଇଥାନ୍ତା ଠିକ।
ସେକେଣ୍ଡ ବାଲା ଆମର, ସେକେଣ୍ଡ ବାଲା।
ବର୍ତ୍ତମାନ ଆମର ଗୁଲି ଚାମଚା ଖେଳ ସରିଯାଇଛି। ବର୍ତ୍ତମାନ ଏ ତାଙ୍କ ଗୁଲି ସବୁ ଦେଇଦିଅ ଯାହାର ଯେମିତି। ବର୍ତ୍ତମାନ ଆଉ କି ଖେଳ ଖେଳିବା?
ଏଇ ରେଡି।
ଲାଇନ ହେଇନି।
ଲାଇନ ହବନି।
ଲାଇନ ରହିବନି।
ହବ, ଏଇ ଆରମ୍ଭ ହଉ। ବାବାର କି ପଲଟିସି!
No, no, no.
ଦେଖିଆ ଦେଖିଆ କିଏ ଆଗରେ ଯାଇ ପହଞ୍ଚି। ଓ, ଲକି ପଡିଗଲା। ଲକି, ତୁ ଫାଷ୍ଟ ହେଲା, ତୁ ପ୍ରଥମେ ୱିନ୍ କରିଛି। ଲକି, ହାତ ଟେକି ଦିଅ। ହେଲା, ଲକି ଜିତିଛି ଆମର।
ମୁଁ ସେକେଣ୍ଡ, ମୁଁ ସେକେଣ୍ଡ।
ଚାଲ ତ, ବର୍ତ୍ତମାନ ଆଉ କି ଖେଳ ଖେଳିବା ବର୍ତ୍ତମାନ?
ଏବେ ଆମର ହବ।
ବର୍ତ୍ତମାନ ଝିଅ ପିଲାମାନେ ଆସି ଯାଇଛନ୍ତି, ବର୍ତ୍ତମାନ ଗୁଲି ଚାମଚ ଖେଳ ହବ। ଚାଲନ୍ତୁ, ଏଇ ଆସ ଆସ।